କ'ଣ କୁହାଯାଉଛି ଯେ ଫକୀରମୋହନ ସେନାପତି କୁଆଡ଼େ ବ୍ରିଟିଶର ଚାମଚା ଥିଲେ, ମଧୁସୂଦନ ଦାସ କୁଆଡ଼େ ଗୋଲାମଗିରି କରୁଥିଲେ। ଏବଂ ଏବେ ମୁଁ କାଲି ପଢୁଥିଲି ଭର୍ତ୍ତୃହରି ମହତାବଙ୍କର ଯେଉଁ ସମ୍ପାଦକୀୟ, ସେଠି ସେ ଲେଖୁଛନ୍ତି ଯେ ମହାରାଜା କୃଷ୍ଣଚନ୍ଦ୍ର ଦେବ ସିଏ କେଉଁଝରର ଗଡ଼ଜାତକୁ ମିଶାଇବା ପାଇଁ ତାଙ୍କ ନିଜ ରାଜ୍ୟରେ ତେଲ ମାଲିସ କରୁଥିଲେ। ଦେଖନ୍ତୁ, ଆଳୁ ଯୋଗେଇ ପାରୁନାହାନ୍ତି ବୋଲି ସେଇଥିରୁ ଦୃଷ୍ଟିଭଙ୍ଗୀକୁ ଦୂର କରିବା ପାଇଁ ବା ହଟେଇବା ପାଇଁ ଇଏ ହେଉଛି କଥା। ମାନେ ଯେମିତି ଆଳୁ ଯୋଗେଇ ପାରୁନାହାନ୍ତି କି ସେଇଭଳି ଭାବରେ ଶିକ୍ଷାନୁଷ୍ଠାନ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ଯାହା ଶୈକ୍ଷିକ ବାତାବରଣ ପାଇଁ ଯାହା ଆବଶ୍ୟକ, କେଉଁଠି ପ୍ରଫେସରଙ୍କର ଆବଶ୍ୟକତା ଅଛି, କେଉଁଠି ଫ୍ୟାକଲ୍ଟି ଆବଶ୍ୟକତା ଅଛି, କେଉଁଠି ଲାଇବ୍ରେରୀ ଆବଶ୍ୟକତା ଅଛି, କେଉଁଠି ବିଲ୍ଡିଂର ଆବଶ୍ୟକତା ଅଛି, ଏକୁ ଯୋଗେଇ ପାରୁନାହାନ୍ତି। ତ ଆଟେନସନ୍ ତ ଡାଇଭର୍ଟ କରିବେ ନା, କୋଉଠି ଡାଇଭର୍ଟ କରିବେ? ଏଇଭଳି କଥା କହିକି ଚାକିରି ଦେଇପାରୁନାହାନ୍ତି ପିଲାଙ୍କୁ। ଏବେ ସୁଭଦ୍ରା ଯୋଜନା କଥା ଆମେ ଦେଖୁଛନ୍ତି ଆପଣ, ସୁଭଦ୍ରା ଯୋଜନାକୁ ନେଇ କିଭଳି ଭାବରେ ମାନେ ପ୍ରତାରଣା କରାଯାଉଛି। କହିଲେ 50,000 ଟଙ୍କା ଦେବେ, ଆସି ପହଞ୍ଚିଲେ କେଉଁଠି ନା 5,000 ଟଙ୍କା ଲେଖାଏଁ ଦୁଇଟା କିସ୍ତିରେ ଦେବେ, ବର୍ଷକୁ 10,000, 5 ବର୍ଷରେ 50,000। ଏ ଯେଉଁ ମୂଳ କଥାଟା ହେଉଛି କ'ଣ? ମୂଳ କଥାଟା ହେଉଛି ଯେ ନାମ ପରିବର୍ତ୍ତନକୁ ନେଇକି ଗୋଟେ ଡିବେଟ୍ ବା ଗୋଟେ ବିତର୍କର ଆହ୍ୱାନ ଦେଇଦେଲେ। ବିତର୍କ ଠିକ୍ ଅଛି, ଗଣତନ୍ତ୍ରରେ ବିତର୍କ ହେବା ଉଚିତ। ବିତର୍କ ହେଲେ କ'ଣ ହେବ? ସତ୍ୟଟା ପଦାକୁ ଆସେ। କିନ୍ତୁ ଏଠି ବିତର୍କ ନାଁରେ ହେଉଛି କ'ଣ ନା ବିକୃତି ହେଉଛି, ଇତିହାସର ବିକୃତି ହେଉଛି। ଏବଂ ସେ ବିକୃତି, ଇତିହାସର ବିକୃତି ଯେଉଁ ପ୍ରକ୍ରିୟାରେ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ଏମାନେ ସବୁ ବଳି ପଡ଼ିଯାଉଛନ୍ତି। କ'ଣ କୁହାଯାଉଛି ଯେ ଫକୀରମୋହନ ସେନାପତି କୁଆଡ଼େ ବ୍ରିଟିଶର ଚାମଚା ଥିଲେ, ଇଏ ମଧୁସୂଦନ ଦାସ କୁଆଡ଼େ ଗୋଲାମଗିରି କରୁଥିଲେ। ଏବଂ ଏବେ ମୁଁ କାଲି ପଢୁଥିଲି ଭର୍ତ୍ତୃହରି ମହତାବଙ୍କର ଯେଉଁ ସମ୍ପାଦକୀୟ, ସେଠି ସେ ଲେଖୁଛନ୍ତି ଯେ ମହାରାଜା କୃଷ୍ଣଚନ୍ଦ୍ର ଦେବ ସିଏ କେଉଁଝରର ଗଡ଼ଜାତକୁ ମିଶାଇବା ପାଇଁ ତାଙ୍କ ନିଜ ରାଜ୍ୟରେ ତେଲ ମାଲିସ କରୁଥିଲେ। ଏଇ ଯେଉଁ ବିକୃତି, ଇତିହାସର ବିକୃତି, ଏଇଟା ବହୁତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। କାହିଁକି ନା ତୁମ ଇତିହାସକୁ ଯଦି ତୁମେ ଠିକ ଭାବରେ ନ ଜାଣିବ, ଆଗାମୀ ପିଢ଼ି ପାଖରେ ନ ଥୋଇବ, ଆଗାମୀ ପିଢ଼ି ଏକ ଉଜ୍ଜଳ ଇତିହାସ ରଚନା କରିବା କ୍ଷେତ୍ରରେ ସମର୍ଥ ହେବେ ନାହିଁ। ସେଇ ଦୃଷ୍ଟିରୁ ଆମ କହିବା କଥା ହେଉଛି, ଏଇ ବିତର୍କ ଏଇଠି ବନ୍ଦ ହଉ, ନାମ ପରିବର୍ତ୍ତନ ବନ୍ଦ ହଉ ଏବଂ ଆଉ ଇତିହାସର ବିକୃତି କରିବାରେ ଯେଉଁମାନେ ଲାଗିଛନ୍ତି ସେମାନେ କ୍ଷାନ୍ତ ହୁଅନ୍ତୁ। ମୋର ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ ହେଉଛି ଯେ ସିଏ ଏଥିରୁ କ୍ଷାନ୍ତ ରହିବା ପାଇଁ ସମସ୍ତ ପ୍ରକ୍ରିୟା ନିଅନ୍ତୁ। ଆଜି ନିଷ୍ପତ୍ତି ହେଲା, ଓଡ଼ିଶାର ବଡ଼ ବଡ଼ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, ସେମାନେ ଲେଖିବେ ଚିଠି ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ବିତର୍କ ଏଇଠୁ ବନ୍ଦ କରାଯାଉ, ନାମ ପରିବର୍ତ୍ତନର ମାନସିକତାରୁ ସେମାନେ ଦୂରେଇ ଯାଆନ୍ତୁ ଏବଂ ଓଡ଼ିଶାର ଇତିହାସ, ଓଡ଼ିଶାର ଗୌରବମୟ ଐତିହ୍ୟ ଯାହା ସବୁ ଅଛି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇକି, ତାହା ସୁରକ୍ଷିତ ହେଇକି ରହୁ।